ମୋଦିଙ୍କ ସହିତ କଥା ହେଲେ ପୁଟିନ। ରୁଷ ଦୂତାବାସ ପକ୍ଷରୁ କଥାବାର୍ତ୍ତା ନେଇ ସୂଚନା। ୟୁକ୍ରେନର ଡୋନବାସ ଅଞ୍ଚଳରେ ଆକ୍ରମଣ ନୀତି ନେଇ ପୁଟିନ କହିଛନ୍ତି, ଉଭୟ ନେତାଙ୍କ ଭିତରେ ବହୁ ସମୟ ଧରି ଆଲୋଚନା ହୋଇଛି। ଯୁଦ୍ଧ ରୋକିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହିଂସାର ପଥ ଛାଡ଼ିବାକୁ ପୁଟିନଙ୍କୁ ଅନୁରୋଧ କରିଛନ୍ତି। କୂଟନୈତିକ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଆହ୍ୱାନ କରିଛନ୍ତି। ଏଥିସହ ୟୁକ୍ରେନରେ ଥିବା ଭାରତୀୟ ନାଗରିକଙ୍କ ସୁରକ୍ଷାକୁ ନେଇ ମୋଦି ଗୁରୁତ୍ୱାରୋପ କରିଛନ୍ତି। ଅନ୍ୟପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ କଥା ହୋଇଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ୟୁକ୍ରେନ ପରିସ୍ଥିତି ଏବଂ ଯୁଦ୍ଧର ପ୍ରଭାବକୁ ନେଇ ଉଭୟଙ୍କ ଭିତରେ ଆଲୋଚନା ହୋଇଥିଲା। ବିସ୍ତୃତ ଭାବେ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦେବୀଲାଲ ମିଶ୍ର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଯୁଦ୍ଧ ଜାରି ରହିଛି ଏବଂ ଯଦି ଭାରତର ଭୂମିକା କଥା ଆମେ ଦେଖିବା, କିଭଳି ଭାବରେ ହିଂସା ବନ୍ଦ କରି କୂଟନୈତିକ ସ୍ତରରେ କେମିତି ସମସ୍ୟାର ସମାଧାନ ହୋଇପାରିବ, ଭାରତ ତା ଉପରେ ଗୁରୁତ୍ୱ ଦେଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତିଙ୍କ ସହିତ, ପୁତିନଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। କିଭଳି ଆପଣ ଦେଖୁଛନ୍ତି ଭାରତର ଭୂମିକାକୁ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଭାରତ ମଧ୍ୟ ଏହା ପୂର୍ବରୁ ତାର ଷ୍ଟାଣ୍ଡ ସ୍ପଷ୍ଟ କରିଥିଲା ଏବଂ ଭାରତ ସବୁବେଳେ ପାଇଁ କହି ଆସିଛି ଯେ କନଷ୍ଟ୍ରକ୍ଟିଭ ଡିପ୍ଲୋମାସି ମାଧ୍ୟମରେ, ଡାଇଲଗ ମାଧ୍ୟମରେ ଏ ସମସ୍ୟାର ସମାଧାନ ଖୋଜାଯିବା ଦରକାର। ତ ଭାରତ ଏବେ ବି ସେଇ ଷ୍ଟାଣ୍ଡରେ ଅଛି ଯେ ଡାଇଲଗ ମାଧ୍ୟମରେ, ଡିପ୍ଲୋମାସି ମାଧ୍ୟମରେ କେମିତି ଏବେ ବି ଶାନ୍ତିପୂର୍ଣ୍ଣ ଭାବରେ ଏ ସମସ୍ୟାର ସମାଧାନ ବାହାର କରାଯାଇ ପାରିବ। କାରଣ ଏ ଯୋଉ ଟେନସନ ଏସ୍କାଲେଟ କରିଛି, ଏ ଯୋଉ ଫୁଲ ଫ୍ଲେଜଡ ୱାର ବର୍ତ୍ତମାନ ଦେଖିବାକୁ ମିଳୁଛି, ଇଏ ସମଗ୍ର ବିଶ୍ୱକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ତ ସେଥିପାଇଁ ଭାରତ ତାର ଷ୍ଟାଣ୍ଡକୁ ପୂର୍ବରୁ ମଧ୍ୟ କ୍ଲିୟର କରିଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଇ ଷ୍ଟାଣ୍ଡରେ ଅଛି ଯେ ଡାଇଲଗ, ଡିପ୍ଲୋମାସି ମାଧ୍ୟମରେ ଏ ସମସ୍ୟାର ସମାଧାନ ଖୋଜାଯିବା ଦରକାର।
ନିହାତି ଭାବରେ। ଏହା ସହିତ ଶ୍ରୀଯୁକ୍ତ ମିଶ୍ର, ଇଏ ଆଗକୁ କେଉଁ ମୋଡ଼ ନେବାକୁ ଯାଉଛି? କାରଣ ବର୍ତ୍ତମାନ ତ ନିହାତି ସଙ୍କଟଜନକ ସ୍ଥିତି। ସେପଟେ ଯଦି ଆମେ ଦେଖିବା, ଆଜି ନାଟୋ ସଦସ୍ୟ ଦେଶଙ୍କ ବୈଠକ ମଧ୍ୟ ବସିବାକୁ ଯାଉଛି ଏବଂ ଯଦି ବାଇଡେନଙ୍କ କଥା ଆମେ ଦେଖିବା, ଯାହା ଷ୍ଟେଟମେଣ୍ଟ ସେ ଦେଇଛନ୍ତି, ଯାହା କହିଛନ୍ତି ଯେ କଟକଣାକୁ, ପ୍ରତିବନ୍ଧକକୁ ଆହୁରି କଠୋର କରାଯିବ, ଅଧିକ ଆର୍ଥିକ ପ୍ରତିବନ୍ଧକ ଘୋଷଣା କରାଯାଇଛି, କିନ୍ତୁ ୟୁକ୍ରେନ ଯୁଦ୍ଧ ଲଢ଼ିବାକୁ ଆମେରିକା ସେନା ଯିବନି। ଆକୁ କେମିତି ଆପଣ ଦେଖୁଛନ୍ତି?
ମତେ ଲାଗୁନି ଏ ଯୋଉ ସାଙ୍କସନ ବା ପ୍ରତିବନ୍ଧକର ଯୋଉ ଭୟଟା ରୁଷ ପାଇଁ ରହିଛି ବୋଲି। କାରଣ ୟା ପୂର୍ବରୁ ମଧ୍ୟ ସେଇ ସାଙ୍କସନ ଲାଗିଥିଲା ଏବଂ ଆମେରିକା ମଧ୍ୟ ବହୁତ ଥର ହାର୍ଶ ଟୋନରେ କହି ଆସିଛି ଯେ ଯଦି ରଷିଆ ୟୁକ୍ରେନ ଇନଭେଡ କରେ, ତାହେଲେ ଆମେ ଡିସାଇସିଭଲି ରେସ୍ପଣ୍ଡ କରିବୁ। ତେବେ ଏଇ ସବୁ ଭୟ, ଧମକ, ଚାପ ଆର କୌଣସି ପ୍ରଭାବ ବର୍ତ୍ତମାନ ସୁଦ୍ଧା ରୁଷ ଉପରେ ଅନୁଭୂତ ହେଇନାହିଁ ବୋଲି ମତେ ଲାଗେ। ତାପରେ ରୁଷର ଗୋଟେ ସେଲ୍ଫ ସଫିସିଏଣ୍ଟ ମେକାନିଜମ ଅଛି, କିଛି ସମୟ ପାଇଁ ସେ ନିଜେ ମଧ୍ୟ ଅନ୍ it's on ଏସବୁ ଜିନିଷର ମୁକାବିଲା କରିପାରିବ। ତେଣୁ ବର୍ତ୍ତମାନ ଏସବୁ ଯୋଉ ଚାପ ହେଲା, ସାଙ୍କସନ୍ସ ହେଲା, ଆ ଅପେକ୍ଷା ମତେ ଲାଗୁଛି ବର୍ତ୍ତମାନ ଯଦି ରୁଷ ସହିତ ଗୋଟେ ଇମୋସନାଲ ଅପିଲ ଗୋଟେ କେମିତି ଯଦି କ୍ରିଏଟ କରାଯାଇ ପାରିବ, ତାହେଲେ ହୁଏତ ତାର ଆଗ୍ରେସନ ନ୍ୟୁଟ୍ରାଲାଇଜ ହେଇପାରେ। ଯେମିତିକି ରୁଷର କିଛି ମିତ୍ର ରାଷ୍ଟ୍ର ଯଦି ସେମାନେ ରୁଷ ଉପରେ ଗୋଟେ ଇମୋସନାଲ ଅପିଲ, ରୁଷକୁ ଗୋଟେ ଇମୋସନାଲ ଅପିଲ କରନ୍ତି ବା ଗୋଟେ ତା ସହିତ ଗୋଟେ ଡାଇଲଗ ଲେବୁଲକୁ ତାକୁ ଆଣିବାକୁ ସକ୍ଷମ ହୁଅନ୍ତି, ତାହେଲେ ହୁଏତ ରୁଷର ଆଗ୍ରେସନ କିଛିଟା ରିଲିଜ ହେଇପାରେ।
ନିହାତି ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି, ଯଦି ଯେଉଁମାନେ ମିତ୍ର ରାଷ୍ଟ୍ର ରହିଛନ୍ତି ରୁଷର, ସେମାନେ ଯଦି ଏଠି ମଧ୍ୟସ୍ଥତା କରନ୍ତି ବା ଗୋଟେ ପ୍ରକାର କୋଉଠି ନା କୋଉଠି ଇମୋସନାଲ ଅପିଲ କରାଯାଏ, କିନ୍ତୁ କଥା ଉଠୁଛି କି ରୁଷ ଯାହା ଲଗାତାର ଦାବି କରି ଆସୁଛି, ତାକୁ ୟୁକ୍ରେନ ନିହାତି ଭାବରେ ବିଚାରକୁ ନେବ କି? ସିଏ ଗୋଟେ ବଡ ପ୍ରଶ୍ନ। କାରଣ ରୁଷ ଆରମ୍ଭରୁ ଆଭିମୁଖ୍ୟ ନିଜର ସ୍ପଷ୍ଟ କରିସାରିଛି ଯେ ନାଟୋର ସଦସ୍ୟତା କୁ ନେଇ ୟୁକ୍ରେନର ଲଗାତାର ଆରମ୍ଭରୁ ବିରୋଧ କରି ଆସିଛି।
ନିଶ୍ଚିତ ଭାବରେ ରୁଷର ପ୍ରଥମ ଇସ୍ୟୁ ହଉଛି ଯେ ଯୋଉଟା ପଏଣ୍ଟ ଅଫ ଟେନସନ ଆମେ କହୁଛନ୍ତି ଯେ ସେ ଚାହୁଁଛି ଯେ ନାଟୋର ସଦସ୍ୟତା ଗ୍ରହଣ ନ କରୁ ୟୁକ୍ରେନ ଏବଂ ନାଟୋ ଏବଂ ଆମେରିକା ରୁଷକୁ କିଛିଟା କ୍ଷେତ୍ରରେ ତାର ସିକ୍ୟୁରିଟି ଗ୍ୟାରେଣ୍ଟି ଦିଅନ୍ତୁ। ତ ଏଇ ଯୋଉ ଦୁଇଟା ତିନିଟା ଦାବି ରୁଷର ପ୍ରଥମରୁ ରହିଆସିଛି, ତାକୁ ଆମେରିକା ଇଗ୍ନୋର କରି କରି ଆସିଛି। ତେଣୁ ସେଇଟା ହିଁ ମୁଖ୍ୟ ପଏଣ୍ଟ ଅଫ ଟେନସନ ହେଇଛି। ଯାହା ଆପଣ ଦେଖୁଛନ୍ତି ଲାଷ୍ଟ 10-15 ଦିନ ଭିତରେ ଯାହା ଡେଭଲପମେଣ୍ଟ ହେଇଛି, ତାର ମୁଖ୍ୟ ପଏଣ୍ଟ ଅଫ ଟେନସନ ହଉଛି ଏଇ ଦିଟା ଜିନିଷ। ତେବେ ବର୍ତ୍ତମାନ ପରିସ୍ଥିତିରେ ଯଦି ଆକ୍ରମଣର ଜବାବ ଆକ୍ରମଣ ହୁଏ, ତାହେଲେ ଏହା ବିଶ୍ୱ ପାଇଁ କେବେ ବି ଶୁଭଙ୍କର ହେବ ନାହିଁ। ତେଣୁ ପ୍ରଥମ କଥା ହଉଛି, ରୁଷ ତ ଅଲରେଡି ଲଞ୍ଚ କରିଛି ମିଲିଟାରୀ ଅପରେସନ। ତେଣୁ ଯଦି ତାକୁ ଆମେ ପୁଣି ମିଲିଟାରୀ ଅପରେସନ ମାଧ୍ୟମରେ ଯଦି ତାର ଜବାବ ଦିଆଯାଏ, ତାହେଲେ ସେଟା ଫର୍ଦର ଏସ୍କାଲେଟ କରିବ, ଟେନସନ ଆହୁରି ଏସ୍କାଲେଟ କରିବ। ତେଣୁ ଏଠି ସମସ୍ତଙ୍କୁ ମାନେ ଗୋଟେ ଡାଇଲଗ ଲେବୁଲକୁ ଆଣିବା ପାଇଁ ଯୋଜନା କରାଯିବା ଦରକାର, ପ୍ରଚେଷ୍ଟା କରାଯିବା ଦରକାର। ଏବଂ ଗୋଟେ ଜରୁରୀ ରହିଛି ଗୋଟେ ଫୋକସ୍ଡ ଆଉ କନଷ୍ଟ୍ରକ୍ଟିଭ ଡିପ୍ଲୋମାସିର, ଯୋଉ କଥା ଭାରତ ମଧ୍ୟ କହେ, ଫୋକସ୍ଡ ଆଉ କନଷ୍ଟ୍ରକ୍ଟିଭ ଡିପ୍ଲୋମାସି। ତେଣୁ ରୁଷର ମିତ୍ର ରାଷ୍ଟ୍ର ମାନଙ୍କୁ ବର୍ତ୍ତମାନ ଏକାଠି ହେବାର ସମୟ ଆସିଛି ଏବଂ ତା ସହିତ ଆମେରିକାକୁ ମଧ୍ୟ ନିଜର ଷ୍ଟ୍ରାଟେଜି, ନିଜର ଆଭିମୁଖ୍ୟକୁ ଆଉ ଥରେ ଇଭାଲୁଏଟ କରିବାର ମଧ୍ୟ ସମୟ ଆସିଛି।